କାମ ତ ଏବେ ଯାଏ ବି ଷ୍ଟାର୍ଟ ହେଇନି। ଏବେ ଯାଏ ତୁ ଏଇଟା ଖାଇନୁ ନା? Now it's your turn. ଗୋଟେ କାମ କର, ତୁ ଖାଇବା ଷ୍ଟାର୍ଟ କର ଆଉ ମୁଁ ସେଇ ଟାଇମ୍ରେ ସେଲ୍ଫି ନେଉଛି। ଚଲ ଚଲ, ଖାଇବା ଷ୍ଟାର୍ଟ କର, ଖା ଖା, କମ୍ ଅନ୍। ଆରେ ଷ୍ଟାର୍ଟ କର, ଆରେ ଖା ଜଲ୍ଦି, ବଢ଼ିଆ ସେ ଖା, ବଢ଼ିଆ ସେ ଖା, ମୁଁ ସେଲ୍ଫି ନେଉଛି। ଦେଖ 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 ଦେଖ, ଖା ଖା ଖା, ଜଲ୍ଦି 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 ଖା, ଦେଖ ମୁଁ ସେଲ୍ଫି ନେଉଛି। ଖାଉନୁ? Yes, good girl, good girl, bus bus.
ଚିକି ଉଠ, ଚିକି ଉଠ ସେଠୁ। ତୁ ତୋ ଝିଅକୁ ନେଇକି ଜଲ୍ଦି ହସ୍ପିଟାଲ ଯା। ଆଜି ମୁଁ ବି ଦେଖିବି କିଏ ତତେ ଅଟକଉଛି। ଚିକି, ତତେ କହିଲି ନା ଯା ଏଠୁ। ଚିକି ଯା ଏଠୁ, ଜଲ୍ଦି ଯା। ଏଇ କବାଟ ଖୋଲ ଆଉ ମୋ ଝିଅକୁ ଯିବା ପାଇଁ ଦିଅ, ନହେଲେ ତମର ଏଇ ମ୍ୟାଡମକୁ ନା ମୁଁ ସିଧା ଉପରକୁ ପଠେଇଦେବି। ଜଲ୍ଦି କର। ରୁହି, ତୋର ଏତେ ପାୱାର ଥାଇକି ବି ଯଦି ତୋ ଲୋକମାନଙ୍କ ସାମ୍ନାରେ ମୁଁ ତତେ ଜାବଡ଼ା ମାରିପାରିଲି, ତାହେଲେ ତୁ ବୁଝିପାରୁଥିବୁ ତୁ ମତେ କେତେ ମଜବୁର କରୁଛୁ। ଆମେ ତତେ ବରଦାସ୍ତ କରୁଛୁ ବୋଲି ତୁ ଭାବନା ଯେ ଆମେ ଅସହାୟ ଅଛୁ।
ଏଇ, ତୋର ଏ ପୁରା ପରିବାର ନା ମୋର ଚାକର, ଆଉ ତୁ ବି। ମାଲିକାଣୀ ସହିତ ଏମିତି ବ୍ୟବହାର କଲେ ତାର ପରିଣାମ କ'ଣ ହବ ଜାଣିପାରୁଛୁ ନା?
ରୁହି, ତୁ ବୋଧେ ଜେଲରୁ ଖସି ଯାଇଥିବା କଏଦୀ, ରାଇଟ୍? ଯେତେବେଳେ ପୋଲିସ ଜାଣିବ ସେମାନେ ଯୋଉ ଭାବୁଛନ୍ତି ରୁହି ମରିଯାଇଛି ସେ ବଞ୍ଚିଛି ବୋଲି, ସେତେବେଳେ କ'ଣ ହବ? ହଁ, କ'ଣ ହେଲା? ଡର ଲାଗୁଛି? ଓ ହେଲେ ଏଇ ମୁମେଣ୍ଟକୁ ତ ମୋର ବି ଫୋନରେ କ୍ୟାପଚର କରିବା କଥା ନା? ଚଲ, ଗୋଟେ ସେଲ୍ଫି ତ बनता है ना बेटा। चल आजा आजा, चल चल चल। देख ଅନା ଏପଟେ। ଏଇଟା ହଉଛି ତୋର ଔକାତ।
ମନେ ରଖ, ତୋର ଏଇ ଯୋଉ ଚେହେରାଟା ନା, ତୁ ଏକୁ ନେଇକି କାହା ସାମ୍ନାକୁ ଯାଇପାରିବୁନି, ବୁଝିପାରିଲୁ?
ତାପରେ ବି ତୁ ଏ କଥା ବଦଳେଇ ପାରିବୁନି ଯେ ଏ ଘରର ମାଲିକାଣୀ ହେଉଛି ମୁଁ, ଆଉ ତୋ ସହିତ ଏମାନେ ସମସ୍ତେ ହେଉଛନ୍ତି ମୋ ଚାକର।
ଆଜି ତୋର ଏ କଥା ସତ ହେଇପାରେ, କିନ୍ତୁ ବହୁତ ଜଲ୍ଦି ଚିକି ଆଉ ମୁଁ ଏ କଥାକୁ ବଦଳେଇ ଦେବୁ।
ମା, ଜେଜେମା, ମତେ ଚିକିଙ୍କ ପାଖକୁ ହସ୍ପିଟାଲ ଯିବାକୁ ପଡ଼ିବ ଶୀଘ୍ର।
ହେଲେ କେମିତି ଯିବୁ ରାମ? ତୋ ଗୋଡ଼ରେ ତ ଆଘାତ ଲାଗିଛି ନା। ବାବା, ତୁ ତ ଠିକରେ ଚାଲି ବି ପାରୁନୁ।
ଯାହା ବି ହେଇଯାଉ ଜେଜେମା, ମୋ ଜୀବନ ଚାଲିଗଲେ ବି ମତେ ଚିକିଙ୍କ ପାଖକୁ ଯିବାକୁ ପଡ଼ିବ।
ଆମେ ସମସ୍ତେ ଯିବା। ମା, ଚାଲନ୍ତୁ। ଚାଲ ଚାଲ ଚାଲ।
ଘରର ମାଲିକାଣୀ ମୁଁ, ବଟ୍ ତମେମାନେ ଭାବିଛ ବିନା ପରମିଶନରେ ଏ ଘରୁ ପଳେଇବ? ହଁ, କେହି ଏଠୁ କୁଆଡ଼େ ବି ଯିବେନି। ଏ ସିନିୟର ବୁଢ଼ୀ, ଆଜି ମୋର କିଛିଟା ଗେଷ୍ଟ ଘରକୁ ଆସୁଛନ୍ତି, ଯା ପ୍ରିପାରେସନ୍ ଷ୍ଟାର୍ଟ କରିବୁ, ଯା ଜଲ୍ଦି। ଆଉ ତୋର ସେ ଯୋଉ ଶୁଖିଲା ଧମକ ନା ତୋ ପାଖରେ ରଖିଥା ଯଶୋଦା ଡାର୍ଲିଂ। ସେ କଥା କ'ଣ କି, ଏବେ ନା ମୋ ପାଖରେ ପଇସା, ପ୍ରପର୍ଟି ଏସବୁ କିଛି ଅଛି, ଆଉ ଏଇଥିରେ ମୁଁ ସବୁ କିଛି କିଣିପାରିବି। I mean ପୋଲିସକୁ ବି ଓ ଆଇନକୁ ବି।
Doctor, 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 please doctor, ଦେଖନ୍ତୁ ନା ମୋ ଝିଅ କେତେ ବଡ଼ ଆଖି ଖୋଲୁନି। ଡକ୍ଟର, ପ୍ଲିଜ୍ କିଛି ଗୋଟେ କରନ୍ତୁ ଡକ୍ଟର, ପ୍ଲିଜ୍।
ଦେଖନ୍ତୁ, ପ୍ରଥମେ ରିସେପସନରେ ରେଜିଷ୍ଟର କରି ଫିସ୍ଟା ଡିପୋଜିଟ୍ କରିଦିଅନ୍ତୁ, ତାପରେ ଆମେ ଟ୍ରିଟମେଣ୍ଟଟା ଆରମ୍ଭ କରିଦେବୁ।
ମୋ ପାଖରେ ତ ଟଙ୍କା ନାହିଁ, ମୁଁ ଏବେ କ'ଣ କରିବି? Doctor, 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 please doctor, ସାହାଯ୍ୟ କରନ୍ତୁ ଡକ୍ଟର। ମୋ ଝିଅ ଜୀବନ ବହୁତ ବିପଦରେ ଅଛି ଡକ୍ଟର, ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ ଡକ୍ଟର, ଦେଖନ୍ତୁ ମୋ ଝିଅକୁ ପ୍ଲିଜ୍।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଆମ ହସ୍ପିଟାଲ ରୁଲ୍ସ ଭାଙ୍ଗିପାରିବୁନି।
ପ୍ଲିଜ୍ ଡକ୍ଟର, ଏମିତି କୁହନ୍ତୁନି। ଆପଣଙ୍କ ପାଇଁ କ'ଣ ପଇସା ସବୁ କିଛି ଡକ୍ଟର? ପ୍ଲିଜ୍ ପ୍ଲିଜ୍ ଗୋଟେ ଥର ମୋ ଝିଅର ଟ୍ରିଟମେଣ୍ଟ କରିଦିଅନ୍ତୁ ଡକ୍ଟର, ପ୍ଲିଜ୍ ପ୍ଲିଜ୍। ମୋ ଝିଅ ଜୀବନ ବିପଦରେ ଅଛି, ପ୍ଲିଜ୍ ଡକ୍ଟର।
ସେ ମାଆକୁ ଦେଖ, ତୋତେ କ'ଣ ଲାଗୁଛି ସେ ମିଛ କହୁଛି? ତା ଆଖିର ଲୁହ କ'ଣ ମିଛ? ତୁ କ'ଣ ଆ ଲୁହର ଜୀବନ ମୂଲ୍ୟ ଲଗେଇ ପାରିବୁ?
ହଁ।
ପ୍ଲିଜ୍ ୟାର ଅର୍ଜୁନ, କିଛି ଗୋଟେ କର।
ତୁ ଟିକେ ଅପେକ୍ଷା କର, ତା ଅସଲ ଚେହେରାର ପ୍ରମାଣ ମୁଁ କିଛି ସମୟ ପରେ ତତେ ଦେବି।
ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏମିତି କରନ୍ତୁନି, ଆପଣ ଉଠି ଯାଆନ୍ତୁ।
ଡକ୍ଟର, ଡକ୍ଟର, ପ୍ଲିଜ୍ ପ୍ଲିଜ୍, ଗୋଟେ ଥର ମୋ ଝିଅର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ ଡକ୍ଟର, ବାସ୍ ଗୋଟେ ଥର ମୋ ଝିଅକୁ ଦେଖିଦିଅନ୍ତୁ doctor, please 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 doctor.
ଆପଣଙ୍କୁ ଡକ୍ଟର ଭିତରକୁ ଡାକିଛନ୍ତି।
ଚାଲନ୍ତୁ।
ଆସୁଛି ଶକ୍ତି, ତମେ ଜମା ବି ବ୍ୟସ୍ତ ହବନି। ଡକ୍ଟର, ଡକ୍ଟର,
କବାଟ ବନ୍ଦ କର।
ଡକ୍ଟର, ଡକ୍ଟର, ମୋ ଝିଅର ଜୀବନ ବଞ୍ଚେଇ ଦିଅନ୍ତୁ ଡକ୍ଟର, ପ୍ଲିଜ। କେତେବେଳୁ ମୋ ଝିଅ ଆଖି ଖୋଲୁନି। ସମସ୍ତେ ସେଠି କହୁଛନ୍ତି ଫିସ୍ ଦେଲା ପରେ ହିଁ ସେମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ, ଆଉ ସେତେବେଳକୁ ବହୁତ ଲେଟ୍ ହେଇଯାଇଥିବ ଡକ୍ଟର। ସେତେ ସମୟ ମୋ ଝିଅ ପାଖରେ ନାହିଁ ଡକ୍ଟର, ପ୍ଲିଜ୍ ଆପଣ କିଛି କରନ୍ତୁ। ଦେଖନ୍ତୁ, ମୋ ହଜବେଣ୍ଡ ଆସିକି ସେ ଫିସ୍ ଭରିଦେବେ, ବାସ୍ କିଛି ସମୟ ଲାଗିବ ଡକ୍ଟର। ପ୍ଲିଜ୍ ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ ଡକ୍ଟର।
ତୁମ ଝିଅର ଟ୍ରିଟମେଣ୍ଟ ମୁଁ ଷ୍ଟାର୍ଟ କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ କୁହନ୍ତୁ ନା ଡକ୍ଟର, ଯାହା ବି ସର୍ତ୍ତ ଅଛି କୁହନ୍ତୁ ଆପଣ।
ତୁମ ଝିଅର ଜୀବନ ବଞ୍ଚାଇବା ପାଇଁ ମୋତେ କିଛି ମୂଲ୍ୟ ଦରକାର। ଆଉ ହଁ, ମୋତେ ଟଙ୍କାର ଆବଶ୍ୟକତା ନାହିଁ। ତମକୁ ମୋ ସହିତ ଗୋଟେ ନାଇଟ୍ ସ୍ପେଣ୍ଡ କରିବାକୁ ହେବ। କ'ଣ ହେଲା? ମୋ ପ୍ରଶ୍ନର ଜବାବ ମିଳିଲାନି?
ଜବାବ ସେଇଆ ରହିବ ଯାହା ପ୍ରତ୍ୟେକ ନାରୀଙ୍କର ରୁହେ। ନା, ସେମିତି କେବେ ବି ହେଇପାରିବନି। ଲୋକମାନେ ଡକ୍ଟରଙ୍କୁ ଭଗବାନର ସ୍ଥାନ ଦିଅନ୍ତି, କିନ୍ତୁ ତମେ ତ ଗୋଟେ ରାକ୍ଷସ। ତମ କାମ ହଉଛି ରୋଗୀମାନଙ୍କର ସେବା କରିବା, ନା କି ତାଙ୍କର ଫାଇଦା ଉଠେଇବା। ତାଙ୍କର ଫାଇଦା ଉଠେଇବା ନୁହେଁ, ବୁଝିପାରିଲ ତମେ? ଆଉ ଗୋଟେ କଥା ମନେ ରଖ ଡକ୍ଟର, ଯାହା ମତେ ଏମିତି କଥା କହିଲ ନା ଏବେ, ସେମିତି କଥା ଆଉ କାହାକୁ କହିବାକୁ କେବେ ସାହସ ବି କରିବନି। ନହେଲେ ସେମାନଙ୍କର ତମ ପରି ଡକ୍ଟର ଆଉ ଏ ହସ୍ପିଟାଲ ଉପରେ ଭରସା ସବୁଦିନ ପାଇଁ ଉଠିଯିବ। ଆଉ ନେକ୍ସଟ ଟାଇମ୍ ମୋ ସାମ୍ନାରେ ଏମିତି କଥା କହିବାକୁ କେବେ ସାହସ ବି କରିବନି, କାହିଁକି ନା ମୁଁ ହଉଛି ମୋ ମମିଙ୍କ ଝିଅ, ଦେବୀ ମାଙ୍କ ଝିଅ ମୁଁ। ଆଉ ମୋ ଆଗରୁ ସିଏ ତମ ଭୁଲର ଶାସ୍ତି ତମକୁ ଆଗ ଦେଇଦେବେ।
Shut up! ମୁଁ ତୁମକୁ ଜବରଦସ୍ତି କରିନି। ତୁମ ଝିଅ ଜୀବନ ବଞ୍ଚାଇବା ପାଇଁ କିଛି ମୂଲ୍ୟ ମାଗୁଥିଲି। ଯଦି ତୁମେ ଏଥିରେ କମ୍ଫର୍ଟେବଲ୍ ନାହ, ତାହେଲେ ମନା କରିପାରିବ, that's okay. ଆଉ ଗୋଟେ କଥା ଶୁଣ, ହସ୍ପିଟାଲର କ୍ୟାସ୍ କାଉଣ୍ଟରେ ଯାଇ କ୍ୟାସ୍ ଡିପୋଜିଟ୍ କରିଦିଅ। ତୁମ ଝିଅ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ। Get lost.
Shakti, sir, sir, please କିଛି ଟଙ୍କା ଅଛି କି ସାର୍? ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ ସାର୍। ମୋ ସ୍ୱାମୀ ଆସିଲେ ମୁଁ ସେ ଟଙ୍କା ଫେରେଇ ଦେବି ଆପଣଙ୍କୁ। ପ୍ଲିଜ୍ ସାହାଯ୍ୟ କରନ୍ତୁ, ମୋ ଝିଅର ଦେହ ଜମା ବି ଭଲ ନାହିଁ ସାର୍। ଆପଣଙ୍କ ପାଖେ କିଛି ଟଙ୍କା ଅଛି କି ସାର୍? ପ୍ଲିଜ୍, ପ୍ଲିଜ୍ ଦିଅନ୍ତୁ, ମୋ ଝିଅର ଟ୍ରିଟମେଣ୍ଟ ହେବ ସାର୍। ପ୍ଲିଜ୍ ଟଙ୍କା କିଛି ଦିଅନ୍ତୁ। ମଉସା, ମଉସା, ପ୍ଲିଜ୍ କିଛି ଟଙ୍କା ହବ କି? ମୁଁ ମୋ ଝିଅର ଟ୍ରିଟମେଣ୍ଟ ହବ, ପ୍ଲିଜ୍, ପ୍ଲିଜ୍ କିଛି ହେଲ୍ପ ପ୍ଲିଜ୍ ପ୍ଲିଜ୍, ମୋତେ କେହି ସାହାଯ୍ୟ କରନ୍ତୁ, ମୋ ଝିଅର ଟ୍ରିଟମେଣ୍ଟ ହେବ। ମୋ ହଜବେଣ୍ଡ ଆସିଲେ ମୁଁ ସବୁ ଟଙ୍କା ଆପଣଙ୍କୁ ଫେରେଇ ଦେବି। ପ୍ଲିଜ୍ ପ୍ଲିଜ୍, କେହି ତାକୁ ସାହାଯ୍ୟ କର।
ଦେଖୁଛୁ ତ, ଏବେ ମାନୁଛୁ ନା, ସବୁ ଝିଅ ଏକାପରି ହେଇନଥାନ୍ତି। ଏ ଅବସ୍ଥାରେ ବି ସେ ନିଜ ଅସ୍ତିତ୍ୱକୁ ବିକ୍ରି କଲାନି, କିନ୍ତୁ ତତେ ଭୁଲ ପ୍ରୁଫ୍ କରି ଚାଲିଗଲା। ତୋ ଚିନ୍ତାଧାରା ଆଉ ତୋ ବିଲିଫ୍ ସବୁକିଛି ତା ଆଗରେ ହାରିଗଲା। ଠିକ୍ ଅଛି, ତୁ ଏବେ ଏଇଠି ରହିକି ସେ ବିଷୟରେ ଭାବୁଥା, ମୁଁ ଯାଉଛି।
ମୁଁ ତମ ସର୍ତ୍ତରେ ରାଜି ଡକ୍ଟର ସାର୍, ବାସ୍ ମୋ ଝିଅକୁ ଜଲ୍ଦି ଠିକ୍ କରିଦିଅନ୍ତୁ ପ୍ଲିଜ୍।
ଜାଣିଥିଲି ତମେ ସେଇ ଝିଅ ଯିଏ ଅସ୍ତିତ୍ୱର ଅଭିନୟ କରୁଥିଲା।
ଜାଣିଥିଲି ସବୁ ଝିଅ ସମାନ, ଭଲ ହବାର ଏମିତି ସମସ୍ତେ ତମ ପରି ଅଭିନୟ କରନ୍ତି। ହେଲେ ଶେଷରେ ତମେ ବି ନିଜ ଅସଲ ଚେହେରା ଦେଖେଇଦେଲ ଆଉ ମୋତେ ଠିକ୍ ବୋଲି ପ୍ରୁଫ୍ କରିଦେଲ।
ତମ ଝିଅ ଏବେ ଏକଦମ ଠିକ୍ ଅଛି।
Thank you mummy, thank you.
କିନ୍ତୁ ଏବେ ମୋ ସର୍ତ୍ତ ପୁରା କରିବାର ସମୟ।
ତମ ନାଁ କ'ଣ?
ମା, ଝିଅ, ବୋହୂ, ସ୍ତ୍ରୀ, ଏସବୁ ନା ମୋର, କିନ୍ତୁ ୟା ଭିତରୁ ଗୋଟେ ନାଁ ଡାକିବାର ବି ତମ ପାଖରେ ସାହସ ନାହିଁ। ଆଉ କିଛି ନାଁ କହିବା ପାଇଁ ଆବଶ୍ୟକ ନାହିଁ।
ଏସବୁ କେବଳ ୟା ବାହାନା। ପ୍ରକୃତରେ ନାରୀମାନଙ୍କର କେବଳ ଗୋଟିଏ ନାଁ, ଧୋକା।
Dr. Arjun Mishra accepts your challenge.
I like your attitude. ମୋତେ ତମ ଆଟିଟ୍ୟୁଡ୍ ପସନ୍ଦ ଆସିଲା।
ତମେ ନିଜ ପରିଚୟ ନ ଦେଇ ମୋ ସହିତ ପର୍ସନାଲ ହେବା ପାଇଁ ଚାହୁଁଛ।
କ'ଣ କହିଲ ତମେ? ପର୍ସନାଲ? ପର୍ସନାଲି ତ ମତେ ଇଚ୍ଛା ହେଉଛି ତମକୁ ଦିଟା ଚାପଟା ମାରିବା ପାଇଁ, କିନ୍ତୁ ଅଫସୋସ, ମୁଁ ସେମିତି କିଛି କରିପାରିବିନି। ଆଉ ପର୍ସନାଲ ତ ବହୁତ ଦୂରର କଥା, ମତେ ତମ ଚେହେରା ବି ପସନ୍ଦ ନୁହେଁ।
ମୁଁ ତମକୁ ପର୍ସନାଲ ହେବା ପାଇଁ ନା ବାଧ୍ୟ କରିଛି, ନା ଫୋର୍ସ କରିଛି, ନା ରିକ୍ୱେଷ୍ଟ କରିଛି, ନା ତମକୁ ବନ୍ଧନରେ ବାନ୍ଧିକି ରଖିଛି।
ତମେ ମତେ ବାନ୍ଧି ବି ପାରିବନି ଡକ୍ଟର। ମତେ ଯଦି କେହି ଅଟକେଇଛି, ତାହେଲେ ସେ ମୋ ପରିବାର ସଂସ୍କାର, ମୋ ଝିଅର ସିଚୁଏସନ, ନହେଲେ ମମିର। ମୁଁ ସେଇ ଝଡ଼ ଯିଏ ତମକୁ ବୁହାଇ ନେଇଥାନ୍ତା।
ଝିଅର ଜୀବନ ବଞ୍ଚିଗଲା ତ ସେଇଥିପାଇଁ ମୋ ସାମ୍ନାରେ ତମେ ଆଟିଟ୍ୟୁଡ୍ ଦେଖାଉଛ। ପୁରୁଣା ସର୍ତ୍ତ ତ ରଖିପାରିଲନି, ତୁମ ଝିଅ ଜୀବନର ନୂଆ ମୂଲ୍ୟ ମୋତେ ଦରକାର। ଆଚ୍ଛା, ମୋତେ ଗୋଟେ କଥା କହିଲ, ମୋ ସହିତ ରହିବା ପାଇଁ ତମେ କେତେ ଟଙ୍କା ନେବ?
କ'ଣ କହିଲ ତମେ? ଟଙ୍କା? ଟଙ୍କା ଦବ ତମେ? ତମେ ମୋର ମୂଲ୍ୟ ଲଗାଉଛ? କେତେ ଟଙ୍କା ଦେଇପାରିବ ତମେ କୁହ ମତେ? ହଜାର, ଲକ୍ଷ, କୋଟିଏ? କୁହ ମତେ, କେତେ ଟଙ୍କା ଦେଇପାରିବ? ଠିକ ଅଛି, ଲଗାଅ ମୂଲ୍ୟ, ଲଗାଅ। ଏ ମଙ୍ଗଳସୂତ୍ରର ମୂଲ୍ୟ ଲଗାଅ, ଲଗାଅ ମୂଲ୍ୟ। ଏ ମଙ୍ଗଳସୂତ୍ରରେ ଥିବା ଗୋଟେ ଗୋଟେ ମାଳିରେ ମୋ ସ୍ୱାମୀଙ୍କର ଭଲ ପାଇବା ଅଛି। ଲଗାଅ ମୂଲ୍ୟ, ଲଗାଅ, ଲଗାଅ ନା ମୂଲ୍ୟ। ଦେଖିପାରୁଛ ଆକୁ? ଏଥିରେ ଏତେ କିରଣ ଅଛି ଯେ ସୂର୍ଯ୍ୟ ବି ଲୁଚିଯିବେ। ହଁ, ତମେ କଣ? କଣ ତମେ? ତମେ କେବଳ ଗୋଟେ ଅନ୍ଧକାର। ମତେ କିଣିବାକୁ ନା ତମ ଭିତରେ ସେ ଯୋଗ୍ୟତା ଅଛି ନା ସାହସ, କିଛି ବି ନାହିଁ ତମ ଭିତରେ।
ମୁଁ ତ ଆକୁ ସମସ୍ତଙ୍କ ପରି ଭାବିଥିଲି, ହେଲେ ସତରେ କ'ଣ ୟା ପାଇଁ ପଇସାର କୌଣସି ଭ୍ୟାଲୁ ନାହିଁ?
ଆଜି ଏଠି ମୁଁ ଅସହାୟ ଅଛି, କିନ୍ତୁ ଦୟା ମତେ ତମ ଉପରେ ଆସୁଛି। କାହିଁକି ଜାଣିଛ? କାହିଁକି ନା ତମେ ମଣିଷ ହେଇକି ବି ତମ ଭିତରେ ସେ ମଣିଷ ପଣିଆ ନାହିଁ। ଆଜି ମତେ ପୁଣି ଥରେ ବିଶ୍ୱାସ ହେଇଗଲା ଯେ ମୋ ସ୍ୱାମୀ କେତେ ସଚ୍ଚୋଟ ମଣିଷ। ଆଜି ତମେ ମୋ ଶରୀରକୁ ତ ଛୁଇଁ ପାରିବ, କିନ୍ତୁ ମୋ ଆତ୍ମାକୁ ତମେ କେବେ ବି ଛୁଇଁ ପାରିବନି। ଆଜି ଏ ରୁମ୍ ଭିତରେ ଯାହା ବି ହେଇଯାଉ, କିନ୍ତୁ ବାହାରେ ମୁଁ ମୁଣ୍ଡ ଉଠେଇକି ଚାଲିବି। କିନ୍ତୁ ତମେ ନିଜ ନଜରରେ ବି ତଳକୁ ଖସିଯିବ। ତମେ ମୋ ଛୋଟ ଛୁଆର ଜୀବନ ବଞ୍ଚେଇଛ, ଯାହାର ଝିଅ ଶକ୍ତି, ତା ମା କେମିତି କମଜୋର ହେଇପାରିବ? ମୋ ପରିବାର ମତେ ଶିଖେଇଛି, ଗରିବଠୁ ଦାନ ଆଉ ନିଚ ଲୋକଙ୍କଠୁ ସାହାଯ୍ୟ କେବେ ବି ନେବା କଥା ନୁହେଁ।
ଆଉ ତମେ ହଉଛ ଏ ଦିଟା ଯାକ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।